ଭୁବନେଶ୍ୱର ଉପକଣ୍ଠ ପୁରୁଣା କୁଆଖାଇ ପୋଲରେ ଆଜିଠୁ ଯାତାୟାତ ବନ୍ଦ ରହିବ। ଏହା ମରାମତି ପାଇଁ ଆଜିଠୁ ଠିକ୍ 2 ମାସ, ଅର୍ଥାତ୍ ମେ 2 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯିବ। କମିଶନରେଟ୍ ପୋଲିସ ଟ୍ୱିଟ୍ କରି ସୂଚନା ଦେଇଛି। ଦୀର୍ଘଦିନ ଧରି ଏ ବ୍ରିଜ୍ ବିପଦ ସଂକୁଳ ଅବସ୍ଥାରେ ଥିବାରୁ ଏହାର ମରାମତି ଦାବି ହେଉଥିଲା। ତେଣୁ ମରାମତି ହେବାକୁ ଥିବାରୁ ଏହା ଉପରେ କୌଣସି ଯାନବାହନ ଚଳାଚଳ କରିପାରିବ ନାହିଁ। ଭୁବନେଶ୍ୱର ପଟୁ କଟକ ଯାଉଥିବା ସମସ୍ତ ପ୍ରକାର ଯାନବାହନ ମଝି କୁଆଖାଇ ପୋଲ ଦେଇ ଯାତାୟାତ କରିବ। ପୁଣି ଥରେ କହି ରଖୁଛୁ, ଯାହା ଗୁରୁତ୍ୱପୂର୍ଣ୍ଣ ଖବର, ପୁରୁଣା କୁଆଖାଇ ପୋଲରେ ଆଜିଠୁ ଯାତାୟାତ ବନ୍ଦ ରହିବ। ଭୁବନେଶ୍ୱର ଉପକଣ୍ଠ ପୁରୁଣା କୁଆଖାଇ ପୋଲରେ ଆଜିଠୁ ଯାତାୟାତ ବନ୍ଦ ରଖାଯିବ। ଏହାର ମରାମତି ପାଇଁ ଆଜିଠୁ ଠିକ୍ 2 ମାସ, ଅର୍ଥାତ୍ ମେ 2 ତାରିଖ ପର୍ଯ୍ୟନ୍ତ ଯାତାୟାତକୁ ବନ୍ଦ ରଖାଯିବ। କମିଶନରେଟ୍ ପୋଲିସ ଟ୍ୱିଟ୍ କରି ସୂଚନା ଦେଇଛି। ଦୀର୍ଘଦିନ ଧରି ଏ ବ୍ରିଜ୍ ବିପଦ ସଂକୁଳ ଅବସ୍ଥାରେ ଥିବାରୁ ଏହାର ମରାମତି ପାଇଁ ବାରମ୍ବାର ଦାବି ହେଉଥିଲା। ତେଣୁ ମରାମତି ହେବାକୁ ଥିବାରୁ ଏହା ଉପରେ କୌଣସି ଯାନବାହନ ଚଳାଚଳ କରିବ ନାହିଁ। ଭୁବନେଶ୍ୱର ପଟୁ କଟକ ଯାଉଥିବା ସମସ୍ତ ପ୍ରକାର ଯାନବାହନ ମଝି କୁଆଖାଇ ପୋଲ ଦେଇ ଯାତାୟାତ କରିବ। ଏ ସୂଚନା ଦେଇଛି କମିଶନରେଟ୍ ପୋଲିସ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।